ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ, ମୋ ପରିବାର ଭଲ ପାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ତ ସୋନାଜିତ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମୋ ପତିଦେବଙ୍କର ବାର୍ଥଡ଼େ। ଆଉ ବାର୍ଥଡ଼େଟା କେମିତି କ'ଣ ସେଲିବ୍ରେସନ୍ ହେଉଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ କ'ଣ କ'ଣ ହେଉଛି। ଆଉ କ'ଣ, ମୁଁ ଏବେ ଗାଧେଇ ପାଧେଇ ମୁଁ ହେଲା ଷଠି ରୋଷେଇ ନେଇ ପାଣି ଛଡ଼େଇ ପୂଜା କଲି। ବୋଉ ଆମର ଭାତ ବସେଇ ସାରିଲେଣି। ଏବେ ଯେଉଁ କ'ଣ ମାଆଙ୍କ ପାଇଁ ଆମର ସବୁବେଳେ ତ ବୋଉ ମାଳ ଗୁନ୍ଥନ୍ତି, ସେମିତି ମାଳ ଗୁନ୍ଥୁଛନ୍ତି। ମୁଁ ଏଠି ଆସିକି ବସିଛି। ଆଉ କେଉଁ ଭଳିଆ ଗରମ ହେଉଛି ଆପଣ ତ ଦେଖିଥିବେ। କାଲିର ଯେଉଁମାନେ ଭିଡ଼ିଓ, ସାବିତ୍ରୀ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ସାବିତ୍ରୀ ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ଗପୁରି ଗପୁଥିଲେ ଗପୁଥିବି। Happy birthday. ଏଇଟା କ'ଣ ଆଣିଛ? ମଟନ୍ ନେଇକି ପଳେଇ ଆସିଲେ। ଯାଇଥିଲେ ଚୁଙ୍ଗୁଡ଼ି କଙ୍କଡ଼ା ଆଣିବାକୁ, କିନ୍ତୁ ଚୁଙ୍ଗୁଡ଼ି ମିଳିଲେ, କଙ୍କଡ଼ା ମିଳିଲାନି, କିନ୍ତୁ ଆଣିଲେନି। ଯଦି ଆଣିବେ ଚୁଙ୍ଗୁଡ଼ି କଙ୍କଡ଼ା, ନହେଲେ ନାହିଁ। ସେଥିପାଇଁ ମଟନ୍ ନେଇକି ପଳେଇ ଆସିଲେ। ମୋ ପାଇଁ ଟିକେ ଇଟଲି ଆଉ ଜଳଖିଆ ଟିକେ ଆଣିଦେଲେ। ଆମେ କ'ଣ କଥା ହେଉଛୁ ମୋର ମନେ ପଡ଼ୁନି, ଭଏସ୍ ତ କଟୁଛି, କ'ଣ ଗୋଟେ କହିଚାଲିଥିଲି। ତ ଆଜି ବାର୍ଥଡ଼େ ବୟ ମୋର ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି। ସିଏ ରହିଲେ ମୋତେ ବହୁତ ଖୁସି ଲାଗେ, ଗଲେ ବି ପୁରା ସ୍ୟାଡ଼ ସ୍ୟାଡ଼ ମୋତେ ଲାଗେ। ମୁଁ ଏଇ ଲିପଷ୍ଟିକ୍ଟା ଆଣିଥିଲି ଯେଉଁ କହୁଥିଲି, ଫୋନ୍ରେ ଭଲ ରେଡ଼୍ କଲର୍ଟା ଭଲ ଲାଗୁଛି, କିନ୍ତୁ ମାନେ ରିଏଲି ଟିକେ ଅରେଞ୍ଜ ଭଳିଆ ଦେଖାଯାଉଛି। ଇଟଲି ଆଉ ଚଟଣି, ସମ୍ବର, ମଟର ତରକାରୀ ମୁଁ ଖାଇଲିନି, ଆଣିଲିନି। ଖାଅ ଖାଅ ଖାଅ। ଚୁଲି ଲିଭିକି ପଡ଼ିଲା। ଇଏ ଟୁଙ୍ଗୁରୁ ଟାଙ୍ଗୁରୁ ଏଇଠି ବୁଲୁଛନ୍ତି ଦୁଇଟାକ। ହେ ହେ ହେ, ମାଛ ସେଠି ଘୋଡ଼ା ହେଇଛି ନା, ଜଗିକି ବସିଛି ମାଛକୁ। ଜାଣିଛ, ପକ୍କା ଅଛି ମେଞ୍ଚ। ଧୂଆଁ ହେଉଛି, ଖରା ବି ହେଉଛି। ମୋର ଆଜି ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି କହିବା କଥା ନାହିଁ। ସବୁ ଖାଇବେ, ନାନୀ ଟିକେ ଖାଇବେ।
କହିଲା ଚୁଙ୍ଗୁଡ଼ି ଆଣିବାକୁ ଗଲି।
ତମେ କାହିଁ ସେ ବେପାର କରୁଛ?
ଚୁଙ୍ଗୁଡ଼ି ଗଲା 300 ଟଙ୍କା କିଲୋ। ମୁଁ କହିଲି 300 ଟଙ୍କା କିଲୋ କାହିଁ ଚୁଙ୍ଗୁଡ଼ି ଖାଇବି? ଛଡ଼େଇ ଦେଲେ ଏତିକି ହବ।
ମାଛ ତ ଆମର ଅଛି, ମାଛ ବି କଣ?
ହେଇ, କଣ ପାଇଁ କଣ ପାଇଁ? ଏଇଟାକୁ ଛାଡ଼, ଏଇଟା ବେଶୀ ହେଉଛି ମା ଭଳିଆ।
ବାହାରେ ସେଇଟା।
କୋଉଟା ଦେଖି?
ଏଇ ପଳେଇଲେ ଭିତରକୁ ଗଲା।
ଏଇ ବା ଧଳାଟା।
ଏଇ ଇଏ ନୁହଁ ଲୋ।
ଆଉ
ଚା।
ଶାଗ ଭଜା ହଉଛି, ଏ ସରି, ବଛା ହଉଛି।
ଶାଗ କ'ଣ ହବ?
ଶାଗ ଗାଈ କୁଣ୍ଡରେ ପଡ଼ିବ, ଗାଈ ଖାଇବ। ଶାଗ କ'ଣ ହବ? ଶାଗ ହେଲା ଭଜା ହବ, ପଖାଳ ତମେ ଖାଇବ, ତମେ ନାନୀ ଆସିବ, ପିଲାମାନେ ଖାଇବେ। ଆଉ ମୁଁ ଖାଇବିନି। ଯଦି ଭଲ ଲାଗିଲା ଖାଇବି, ନହେଲେ ମାନେ ଇଚ୍ଛା ହେଲେ ଖାଇବି, ନହେଲେ ମୁଁ ଜଳଖିଆ ଖାଇଦେବି, ଇଚ୍ଛା ନାହିଁ। ମୋତେ ଭାତ ଖାଇବାକୁ ଇଚ୍ଛା ନାହିଁ।
ପଖାଳ ମାଛ ଭଜା ଖାଇବ ନା ଖାଇବନି?
ଶାଗ ଭଜା ହବ, ମାଛ ବୁଝ ଯାଇଛନ୍ତି ପୋହଳା ମାଛ, ଆଉ ହେଲା କୋଉ ମାଛ, ରୋହି। ଆମର କମ୍ପଲସରି ଚିକେନ୍ ହଉ, ମଟନ୍ ହଉ, ଚୁଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଯାହା ବି ହଉ, ଯାହା ବି ହଉ, ଆମର ମାଛଟା ଆସିବ କମ୍ପଲସରି। ସେଇଟା ଆମ ଜାତକରେ ଅଛି ମାଛ। ତ ମାଛ ଆସିଛି, ବୋଉ ଯାଇଛନ୍ତି ମାଛ ଧୋଇବାକୁ, ମୁଁ ଶାଗ ବାଛୁଛି। ବୋଉର ମୋର ଟିକେ ବାଛୁଥିଲୁ, ବୋଉ କହିଲେ ମାଛ ସେମାନେ ସବୁ ଆସିବେ ଏଠି, ବାବା ଯାଇଛନ୍ତି ଆଣିବା ପାଇଁ। ତ ଭଜା ବସିଗଲେ, ସେମାନେ ସବୁ ଆସିଲେ ପଖାଳ ଖାଇବେ। ମୁଁ ତ ଇଟିଲି ଟିକେ, ମୁଁ କେତେଟା ଇଟିଲି ଖାଇଲି? 5ଟା ଇଟିଲି ଖାଇଦେଲି, ତ ମୋ ପେଟ ପୁରା ଫୁଲ୍ ହେଇଯାଇଛି।
ମାତ୍ର 2ଟା ଖାଇଛନ୍ତି?
ମିଛ, 5ଟା।
3ଟାରୁ ଅଢ଼େଇଟା ଖାଇଛନ୍ତି, କହୁଛନ୍ତି ଖାଇବି।
ତାଙ୍କୁ ଇଟିଲି ଭଲ ନୁହଁ, ତାଙ୍କୁ ଦୋସା ଭଲ ଲାଗେ, କିନ୍ତୁ ସେ ଘରେ ରହିଲା ବେଳେ ପଖାଳ ଖାଆନ୍ତି। ତ ସିଏ ଗୋଟେ କି ଦେଢ଼ଟା ଖାଇଲେ, ଉଠିକି ପଳେଇଲେ। ମୁଁ ଉଠିରୁ ଖାଇଲି 5ଟା। ମୋତେ ଇଟିଲି, ମୋର ଇଟିଲି ପିଲାବେଳୁ ଫେଭରେଟ୍, କିନ୍ତୁ ମାନେ ଯିଏ ଦେବ ସିଏ, ମୁଁ ସବୁ ଦୋକାନରୁ ଖାଇବିନି। ମୋର ହେଲା ଗୋଟେ ପାଣ୍ଡି ବୁଢ଼ୀ, ସେ ପିଲାବେଳୁ ତାଙ୍କ ପାଖରୁ ଖାଉଥିଲି, ସେ ଏବେ ନୂଆ ଏବେ କରିବେ ଏବେ ଖାସ୍ କରି ଆମ ପାଇଁ ସେ ମାନେ ବାରମ୍ବାର ପଚାରନ୍ତି, 10 ଥର ଦେଖିଲେ, ଇଟିଲି ନେବୁ କି, ଇଟିଲି ନେବୁ କି? ଖାସ୍ ଆମ ପାଇଁ ସେ ଦୋକାନଟା ସେ ଏବେ କରିବ ବୁଢ଼ୀ, ମାନେ ସେ ପାଣ୍ଡି ବୁଢ଼ୀ, ମାନେ ବୁଢ଼ୀ ମା ସେ। ତାପରେ ଆଉ ହେଲା କ'ଣ ସେଟା କି ଦୋକାନ?
ପରି।
ପରି ତାଙ୍କର ଟିକେ ଚଟଣି ସମସ୍ତେ କଞ୍ଚାରେ କରିଦେଉଛନ୍ତି ତ ମୋତେ ପସନ୍ଦ। ମାନେ ବୁଟ ଡାଲିଟାକୁ ଭାଜିକି କଲେ ମୋତେ ଟେଷ୍ଟ ଲାଗେ, ତ ମୁଁ ଖାଏ, ଘରେ କଲେ ଖାଏ। ଆଉ ସବୁଠି ମୁଁ ଇଟିଲି ଖାଏନି। ମୋତେ ଯେଉଁଠି ଚଟଣି ଟେଷ୍ଟ ଲାଗେ, ମୁଁ ସେଇଠି ଖାଏ। ଲଙ୍କା ଫଙ୍କା ଫୁଟା ହେଇକି ଟିକେ ରାଗ ରାଗ ହେଇଥିବ, ନହେଲେ ଭଲ ଲାଗେ। ପିଲାବେଳେ ଖାଉଥିଲି ଇଟିଲି ଚିନି, ଏବେ ଇଟିଲି ଚଟଣି। ତ ଆଙ୍କୁ ଦୋସା ଭଲ ଲାଗେ, ମୋତେ ଦୋସା ଭଲ ଲାଗେ। ଶାଗ ଭଜା ହେବ, ଯଦି ଭୋକ ଟିକେ ଲାଗିଲା ଖାଇବି, ନହେଲେ ମୁଁ ଖାଇବିନି। ଯଦି ବାସ୍ନା ବାସ୍ନା ହେବ ତ ନିହାତି ବାସ୍ନା ବାସ୍ନା ହେବ, ହେଲେ ବି ମୁଁ ଦେଖିବା ଆଉ ଖାଇବିନି। ମୋତେ ପେଟ ଫୁଲ୍ ଫୁଲ୍ ଲାଗୁଛି। ଯାହା ହେଇଛି ମୁଁ ଡବଲ୍ ହେଇଛି।
ହୁଁ, କୁହ।
ଶାଗ ବଛା ସରିଲା, ଆଉ ଖାଲି ଭଜା ପିଆଜ ପଡ଼ିକି ଭଜା। ତାପରେ କ'ଣ କ'ଣ ହେଉଛି ଆପଣ ଟିକେ ୱେଟ୍ କରନ୍ତୁ, ଦେଖିବେ। ନା ନା, ଗୋଟେ ଅଛି। କଅଁଳିଆ ଶାଗ, ସଜନା ଶାଗ। ବାପା ପାଖରେ ଚୋଇ ପଲିଛନ୍ତି, ଖାଇବାକୁ ଡାକିଲେ ଆସୁନାହାନ୍ତି। ଆସ ଖାଇବା, ଆସ। ଇଟିଲି ଖାଇବ? ଇଟିଲି?
ଇଟିଲି, ପୁରୀ ଖାଇବି।
ପୁରୀ? ପୁରୀ ଖାଇବା ଭଲ ନାହିଁ, ପେଟ ଗ୍ୟାସ୍। ସକାଳୁ ସକାଳୁ ମୋ ପୁଅ କ'ଣ ଖାଇକି ଯାଇଥିଲ ବାବା? ଆଜି ବାପା ଖୁଆଇଥିଲେ ନା? କ'ଣ ଖାଇଥିଲ? ବିସ୍କେଟ୍ ଖାଇକି ଯାଇଥିଲ? ହଉ।
ଥଣ୍ଡା।
ଥଣ୍ଡା ମାଜା ପିଉ ଯେ, ରହ, ଆସେରି ଧନକୁ ମୁଁ ଟିକେ ଖୁଆଇଦେବି, ତାପରେ ମାଜା ଆଣିକି ଆସିବା। ତୋର ମୋର ଯିବା, ମାଜା ନେଇକି ଆସିବା। ମାଜା କେମିତିଆର?
ଜଡ଼ି ବାଲାର।
ବୋଟଲ ବାଲା ଆଣେ। ଆଗ ମୁଁ ଖୁଆଇଦେବି ମୋ ଗୁଗୁକୁ। ମୋ ଗୁଗୁ ବାପାକୁ ୱିଶ୍ କରିଛି ମୋ ପୁଅ ରାତିରେ। ରାତିରେ କରିଛି ନା? ଆମେ ମା ପୁଅ କରୁଛୁ ସେଠି ଭୋରୁ ଭୋରୁ। ଆଜି ବାପା ବହୁତ କହିଦେଲୁ, ହାପି ବାର୍ଥଡେ କହିଦେଲୁ ବାପାକୁ।
Thank you.
Welcome. ହଉ ହଉ, ଆ। ଗ୍ୟାସ୍ ସରିଯାଇଛି ଯେ ଏମିତି ହେଇଛି। ମାଛ ଭଜା ଚାଲିଛି। ଏପଟୁ ପାଣି ଖସିଗଲା। ବି ଡାକୁନାହାନ୍ତି। ଶାଗ ଭଜା ଆଉ ପୋହଳା ମାଛ ଏଇଟା କି, ଆଉ ମଞ୍ଜି ଭଜା, ମାଛ ଭଜା, ମଟର ତରକାରୀ, ଆଳୁ କ'ଣ ଚକଟୁଛି। ଖାଇଦେବି ଯୋଉଟା ଯାଉଛି।
ମଟନ୍ ତରକାରୀ ବସିଛି। ରିହୁନା କଷାରୁ ପାଟିରେ ପୁରେଇ ଚାଲିଛି। ତାକୁ ମଟନ୍ ବହୁତ ଫେଭରେଟ୍ ତାର, ପାଟିରେ ବସି ଖାଉଛି।
ଚିଲର ପାଟି, ଚିଲର ପାଟି ଖାଇସାରିଲା ପରେ ଯିଏ ଖାଇବ।
ଖାଇକି ସୁନ୍ଦର।
କ'ଣ?
ମୁଁ କିଛି କହିନି।
ବାବା।
ଶୋଇବନି ବୋଧେ।
ଏ ପିଲାଙ୍କୁ ଶୁଆଉଛି।
ଶୋଇବ, ମୁଁ ଏଇନେ ଶୋଇବି ଏଇନେ।
କିଏ ଲାଇନ୍ କରିଛି? ଲାଇନ୍ ପୁରା ଗରମ। ତାଙ୍କର ଫାୟାରିଂ, ଖାଇ ପିଇକି ଝଡ଼େଇ ଯାଉଛନ୍ତି ଏଠି। ସିଏ ତା ଭାଇକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, ତାକୁ ପେଲି ପକଉଛି। ପୁଅ, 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 ଛାଡ଼, ପୁଅ, ଛାଡ଼।
ହାରିଲୁ, ହାରିଲୁ।
ଟିଙ୍ଗାରେ।
ତୋ ନାରୀ କାଇଁ?
ଏମିତି ସବୁ ଏକାଠି ହେଇକି ସବୁବେଳେ ଏମିତି ଫାଇଟିଂ ଫାଇଟିଂ ଚାଲିଥିବ, ଟମ୍ ଆଣ୍ଡ ଜେରି ଭଳିଆ ସବୁବେଳେ ଏମିତି କେମିତି ହେଉଛନ୍ତି ଏମାନେ ସବୁ। ତାପରେ ଆମେ ଆଜି ଜିତଙ୍କ ବର୍ଥଡେ, ବହୁତ ଟ୍ରିଟ୍ ଦେଉଛନ୍ତି ଆଇସ୍କ୍ରିମ୍ ବାବୁ। ତ ଆମେ ଆସିକି ପହଞ୍ଚିଗଲୁ ଆମ ସାହି ଭିତରେ ନୂଆ ଦୋକାନ, ଭେରାଇଟି ଷ୍ଟୋର୍, ସବୁ କିଛି ଏଠି ମିଳେ। ତ ଆମେ ଆସି ସବୁ ଏଠି ଠିଆ ହେଇଛୁ। ବୋଉ ବି ଆସିଲେ। ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଟିକେ ଆସିଛୁ ଜନ୍ମଦିନରେ, ଜିତଙ୍କ ଜନ୍ମଦିନରେ। ସମସ୍ତେ ଯିଏ ଯେଉଁଟା ଧରି ପାରିଲା, କିନ୍ତୁ ସବୁଠୁ ଓଲା ହେଲା ମୋ ପୁଅ ରିହୁନା। ସିଏ ଗୋଟେ 25 ଟଙ୍କା ବାଲା ଧରିଲା, ସିଏ ଗୋଟେ 25 ଟଙ୍କା ଧରିଲା, ଆଉ ମୋ ପୁଅ ଗୋଟେ 5 ଟଙ୍କିଆ ବାଲା ଧରିଲା। ଓଲା ନୁହେଁ, କିନ୍ତୁ ତାକୁ ଯେଉଁଟା ପସନ୍ଦ ସେ ସେଇଟା ଧରିଲା। ସେଥିପାଇଁ ବୋଉ ମନ ବୁଝିଲାନି, ବୋଉ ତାକୁ ଆଉ ଗୋଟେ ଥଣ୍ଡାଟେ ମିଠା ଦହି ଦି ଭଉଣୀ ଧରିଲୁ।
ମୁଁ ଧରିବି।
ଆଉ ଜିତଙ୍କ ପାଇଁ ଗୋଟେ ମିଠା ଦହି ଯାଇଥିଲା। ରିହୁନାକୁ ଗୋଟେ ଥଣ୍ଡା ବି ଗୋଟେ ଦିଆହେଲା। ମୋତେ ଜିତ୍ ଏଠି ମି ଖୁଆଇ ଦେଉଛନ୍ତି।
ବର୍ଥଡେରେ ନିଜେ ଡେକୋରେଟ୍ କରୁଛନ୍ତି ଜାଣ।
ସବୁ ଗଣ୍ଠି ପଡ଼ିବ।
Yes.
ରାଗ ରାଗ କରିଦବ।
ୟେସ୍, ନା ନା, ବେଲୁନ୍ ତ କର, ତାପରେ ସେଟା କର। ଏତେ ଜୋର ହେଉଛି, କିନ୍ତୁ ଉପରେ ପବନ, ଦେହରେ ଟିକେ ପବନ ମାଡ଼ ହେଉନି। ମାନେ ଏତେ ଗରମ ଲାଗୁଛି, କହିବା କଥା ନାହିଁ। ମୁଁ ମୋ ଫିଙ୍ଗରରେ ଲେଖିଛି ଜିତ୍। କେଉଁଠି ଲେଖିଛି? ଏଇଠି, ଏଇଠି ଜିତ୍, ଏଇଠି ଜିତ୍। ବମ୍ ମାରୁଛନ୍ତି। ମୁଁ ଯେଉଁ ଅର୍ଡ଼ର କରିଥିଲି ସେଇଟା ପରଫେକ୍ଟ ଆସିଲା, ବହୁତ ଭଲ।
ଗଣ୍ଠି ତ? ହଁ, କାଟିବନି ତ? ହଁ, ଆମ ଡନ୍ ମୋ ସାଙ୍ଗରେ ଡେକୋରେଟ୍ କରିବାରେ ବ୍ୟସ୍ତ।
ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇଟା। କେମିତି କ'ଣ ଡେକୋରେଟ୍ ହେଉଛି, ତ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ସିଏ ବହୁତ ସାର୍, ମୁଁ ଟିକେ ବେଲୁନ୍ ତାଙ୍କ ସାଥ ସବୁ।
ଏ ବେଲୁନ ପଡ଼ିକି ସବୁ ଇଏ ଚାଲିଛନ୍ତି।
ମୋ ହିରୋ ରେଡ଼ି ହେଇଗଲେ। ନ୍ୟୁ ଡ୍ରେସ୍, ସକାଳେ ନ୍ୟୁ ଡ୍ରେସ୍ ପିନ୍ଧିନଥିଲେ, ଏବେ ପିନ୍ଧିବେ, କେକ୍ କଟିଂ କରାହେବ ବୋଲି ରେଡ଼ି ହେଇଗଲେ। ଏବେ ନାନୀକି ମୁଣ୍ଡିଆ ମାରୁଛନ୍ତି। କେତେ ଦିନ ପରେ ଦେଖିଲି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାନଙ୍କୁ କେବେ ଦେଖିନି କି ଆଜି ଦେଖିଲି। ନାନୀ ସେ କଥା କହୁଛନ୍ତି, ମୁଣ୍ଡିଆ ମାରନ୍ତି, କିନ୍ତୁ ଏଇ ତ ଖୁସି ହେଇଯାଉଛି। ଆଉ ସେ ଭିଡ଼ି ଭିଡ଼ି ଆଣି ବୋଉକୁ, ସେ ଗୋଟେ ଥର ମୁଣ୍ଡିଆ ମାରିଥିଲେ, କିନ୍ତୁ ଆଉ ଥରେ ଭିଡ଼ି ଭିଡ଼ି ପୁଅ ନେଇକି ଆସୁଛି ଯେ ବୋଉଙ୍କୁ ମୁଣ୍ଡିଆ ମାର ବୋଲି। ପୁଣି ଦିଦିକି ବି ମୁଣ୍ଡିଆ ମାର।
ବୁଲୁ ନାହିଁ, ବୁଲୁ ନାହିଁ।
ତୋ ମାମୁଁ ନା ତୋ ଭାଇରେ?
ଆମେ ପୁରା ଜୋରସେ ବାପା ଦେଇଛି ବାବା, ଠିକ ଅଛି। ଇଏ କିଏ? ମୁଁ ମାମା ବାପା।
ଏଇଠି ମ୍ୟୁଜିକ୍ ବାଜୁଥିଲା, ମୁଁ ମ୍ୟୁଟ୍ କରିଦେଇଥିଲି। ଏ କେକ୍ କଟିଂ ଚାଲିଛି। ପୁରା ଖୁସି ଅଛନ୍ତି ସମସ୍ତେ, ଖୁସି ଅଛନ୍ତି। ତ ନାନୀଙ୍କର ସବୁବେଳେ ସମସ୍ତଙ୍କ ଭିଡ଼ିଓ କରୁଛୁ, କେକ୍ ଫ୍ରଣ୍ଟକୁ ଆସୁନି, ସେଥିପାଇଁ ମୋ ଫ୍ରଣ୍ଟକୁ ଆସୁନି, ସେଥିପାଇଁ ମୋଠୁ ମୋବାଇଲଟା ଛଡ଼େଇକି ମୋର ମୁଁ ଏଇଠି ତାଙ୍କ ରିଲ୍ସ ବନଉଥିଲି। ତ ରିଲ୍ସ ଦେଖିବାର ହେଲେ ଅଛି ଜିତ୍ ଷ୍ଟାର ଇଭିନିଂ, ହଁ, ଜିତ୍ ଇଭିନିଂ ଷ୍ଟାର, ଜିତ୍ ଇଭିନିଂ ଷ୍ଟାରରେ ଆପଣ ଫଲୋ କରିଦିଅନ୍ତୁ ଆଉ ରିଲ୍ସ ଜଲ୍ଦି ଜଲ୍ଦି ଦେଇକି ଦେଖିଦିଅନ୍ତୁ। ମୁଁ ତାଙ୍କ ରିଲ୍ସ ବନଉଥିଲି। ତାପରେ ଇଏ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତ ସହିତ। ସିଏ ନାନୀ ଫଟୋ ଉଠେଇବାରେ ବ୍ୟସ୍ତ ଅଛି, ଭିଡ଼ିଓ ବି କରୁଛି। ଜିତ୍ ଏଠି ନାନୀର ଆଉ ଜିତଙ୍କର କରିଛନ୍ତି ମିଶିକି।
ମାନେ ସବୁ ଫୁଙ୍କା ଫୁଙ୍କି ତ ମୁଁ କରିଦେଇଥିଲି, ସେ ବନ୍ଧାବନ୍ଧି କରିଥିଲେ। ଯେଉଁ ମାନେ ବେଲୁନଟାକୁ ଆଉ ଏମିତି କରିବାର ନାନୀର ଆଇଡ଼ିଆ। ଆଉ ଏସବୁ ବେଲୁନ ତକ ସବୁ ଛଡ଼େଇ ଦେଇଛନ୍ତି। ନା, ମୁଁ କହିଲି ତ ସବୁ ହେଲା ଏଇ କରିଛି କଥା କହୁଛି। ମୁଁ ଫୁଙ୍କା ଫୁଙ୍କି ମୁଁ କରିଦେଲି, ସବୁ ବେଲୁନର ଆଇଡ଼ିଆଟା। ହାର୍ଟଟା ସେ ତଳେ ଗୋଟେ ପଡ଼ିଯାଇଛି, ହେଇଯାଉଛି। ଆଉ ତ ଏମିତି ହେଇଛି। ମୁଁ ଯାଉଛି କେକ୍ କାଟିକି ସମସ୍ତେ ଖଣ୍ଡେ ଖଣ୍ଡେ ଧରେଇଦେବି।
ନା, ବାପାଙ୍କୁ ତାରି ୱାଚ୍ଟା ଗିଫ୍ଟ କରିଛି। କାହିଁ ତା ପାଇଁ ମୁଁ ଏଇଟା କିଣିଥିଲି। ସିଏ କ'ଣ କଲା ନା, ବାପାଙ୍କୁ ଗିଫ୍ଟ ନିଜେ ପସନ୍ଦ କଲା। ମୁଁ କହିଲି, ମା, ମୁଁ ଆଣ, ମୁଁ ପିନ୍ଧିବି। ମୁଁ କହିଲି, ଠିକ୍ ଅଛି। କିନ୍ତୁ ନିଜେ ଯାଇକି ତା ବାପାଙ୍କୁ ଦେଇଦେଲା। କହିଲା, ମୋ ବାପା ପାଇଁ କିଣିଛି। ତ ଏଇଠି ଯେଉଁ ଲେଖା ହେଇଛି, ଏଇଟା ହେଲା ରିହୁନାର ମୋର ଗିଫ୍ଟ କରୁଛି, ହାପି ବାର୍ଥଡ଼େ ବାପା ଆଉ ହାପି ବାର୍ଥଡ଼େ ଜିତ୍। ବାପା ଉପରେ ଲେଖା ହେଇଛି। ଆମେ କେକ୍ଟା ମା ପୁଅ ବାପାଙ୍କୁ ଗିଫ୍ଟ କରୁଛୁ। ପୁଅ ଅନେଇଛି ବାପାକୁ, ମୁଁ ବି ଅନେଇଛି ବାପାକୁ।
ତମ ନିଦ ଭାଙ୍ଗିଲା।
ତାଙ୍କୁ ମିଠା ହେଲା। ନିଅ, କେତେ ଲେଖୁଛ। ତାଙ୍କୁ ସୁଟ୍ କରୁଛି ଡ୍ରେସଟା। ଫ୍ୟାନ୍, ଆରେ ଫ୍ୟାନ୍ଟା ଲଗେଇନ? ଲଗେଇଲେ ସୁଇଚ୍ ମାରିଦେଲେ। ଟୁବୁନାଇ, ଟୁବୁନାଇର ଟାଇମ୍ ହେଲା। ଟୁବୁନାଇ, ତମେ ମୋତେ କ'ଣ କହିଥିଲ? ହଁ,
ଏତେ ଡାକୁଛି, ଟିକେ ଗେଟ୍ ଖୋଲୁନ।
ମୁଣ୍ଡ ବିନ୍ଧା ହେଲା।
ବାର୍ଥଡେ ସେଲିବ୍ରେସନ୍ କେମିତି ଥିଲା? ସବୁଠୁ ମୋତେ ମସ୍ତ ଲାଗିଲା। ତ ମୁଁ କେକ୍ଟା ପୁଅର ମୋର ଦେଇଥିଲୁ ଜିତକୁ ଗିଫ୍ଟ। ତ ଆଜି ଆମ ଘରେ ହେଲା ମଟନ୍ ହେଇଥିଲା। ମଟନ୍ ତ ଅଛି, ଆମେ ତାକୁ ରାତିରେ ଯେହେତୁ 3 କିଲେ ମଟନ୍ ହେଇଥିଲା, ସେଇଟା ବି ମୋ ଆଜି ବାର୍ଥଡେ ଟ୍ରିଟ୍ଟା ଜିତଙ୍କ ପାଇଁ ମୋ ତରଫରୁ। ସବୁବେଳେ ମୋ ପୁଅ ପାଇଁ, ମୋ ପାଇଁ ସେ ସବୁବେଳେ ସେଲିବ୍ରେସନ୍ କରନ୍ତି, ତ ମୁଁ ଆଜି କରିଛି। ତ ତାଙ୍କୁ ପ୍ରକୃତ ପ୍ଲାନିଂ ଥିଲା ଆମର ଚୁଙ୍ଗୁଡ଼ି ମଲାଇ ଆଉ କଙ୍କଡ଼ା କଷା ହେବା ପ୍ଲାନିଂ ଥିଲା, କିନ୍ତୁ କ'ଣ ହେବ ନା, ସେଟା ମିଳିଲାନି। ତ ବାଧ୍ୟ ହୋଇକି ମୁଁ ମଟନ୍ ଆଣିଲି। ମୁଁ କ'ଣ ଆଣିଲି, ସେ ତାଙ୍କୁ ପଇସା ଦେଲି, ସେ ନେଇକି ଆସିଲେ। ତାପରେ ହେଲା କେକ୍ଟା ବି ଆମେ ସେଥିପାଇଁ ଲେଖା ହେଇଥିଲା ହାପି ବାର୍ଥଡେ ପାପା ଜିତ୍। ମୁଁ କହିଥିଲି ହାପି ବାର୍ଥଡେ ଜିତ୍, ଆଉ ସେ ଥିଲେ ପାପା। ମୋ ପୁଅର ଯେତକ ମୁଁ ତାକୁ ପଇସା ଦିଏ, ସେ ରଖିଥାଏ, ସେଇଟା ତାର କଢ଼ା ହେଲା। ସେଇ ପଇସାରେ ତା ପାଇଁ କେକ୍, ମାନେ ତାଙ୍କ ପାଇଁ କେକ୍ ଆସିଲା। ତ ମୋ ପଇସା ତାଙ୍କ, ମୋ ପୁଅ ଜିଦିଗଲା। ଆଉ ମୋ ପୁଅକୁ ମୁଁ ଗୋଟେ ୱାଚ୍ଟେ ଦେଇଥିଲି। ମାନେ ଆପଣ ମୋ ସର୍ଟରେ କ'ଣ ଆନିସାର ବାର୍ଥଡେରେ ଦେଖିଥିବେ ଆପଣମାନେ, ଯେଉଁ ୱାଚ୍ଟା ଆସିଥିଲା ଆଇନ ପାଇଁ, ସେମିତି ସେମ୍ ଦୁଇ ଜଣଙ୍କ ପାଇଁ। ତ ତା ଆନିସା ବାର୍ଥଡେ ଦିନ ଆଇନରୁ ଆସିଥିଲା, ତା ପରଦିନ ରିହାନ ଆସିଥିଲା। ତ ସିଏ ମୋତେ କହିଲା ଏଇଟା ମୋ ପାଇଁ, ମୁଁ ତାକୁ ପିନ୍ଧିବା ପାଇଁ କହିଲି। ନିଜେ ଚଏସ୍ କରିଥିଲା, ନିଜେ କହିଲା ମୁଁ ଆମେ ଏଇ ଯେଉଁ ୱାଚ୍ଟା ନେବି, କିନ୍ତୁ ତା ପାପାକୁ ସେଇଟା ଗିଫ୍ଟ କରିଦେଲା। କହିଲା ମୋ ପାପାକୁ ସେଇଟା ପିନ୍ଧିବି, ମୁଁ ଗୋଟେ ଗିଫ୍ଟ ଦେବି। ତ ମୋ ପୁଅ ଏତେ ଛୋଟ ହେଇକି ବି ତାର ଏତେ ଏତେ ବଡ଼ ବୁଦ୍ଧି। ମୋ ପୁଅ ପାଇଁ ଏଇଟା ସେଇଟା ହେଲା। ପୁଅ ହେଲା ଦେଲା। ତାପରେ ତ ସେଲିବ୍ରେସନ୍ ହେଲା ରାତିରେ ଆମର। ସକାଳେ ଯାହା ଖାଇବା ହେଇଥିଲା, ସେଇଟା ବୋଉ ଆଉ ଥରେ ଭାତ ବସେଇ ଦେଇଥିଲେ, ସେଇଟାକୁ ଖାଇବୁ ଆଣ୍ଡ ଶୋଇବ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି କ'ଣ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। କମେଣ୍ଟ ବକ୍ସ ମୋର ଅଫ୍ ହେଇଛି, କିନ୍ତୁ କମେଣ୍ଟ ବକ୍ସ ମୁଁ ଅଫ୍ କରିନି ନି ନି। ପଚାରିବା ଜିତକୁ କିନ୍ତୁ କେମିତି କ'ଣ ଲାଗିଲା କୁହ, ତମ ସେଲିବ୍ରେସନଟା କେମିତି ଲାଗିଲା?
ଏଇ କହିଦେ।
କେମିତି କୁହ, ବାପାଙ୍କୁ ଟିକେ କିଛି କହିବାକୁ କୁହ।
ତମ ଦି ଜଣଙ୍କୁ thank you celebration କରିଥିବାରୁ।
ଶୋଇବି।
ଆମର ଏଇ କୁନି ଛୋଟା ସା ଫ୍ୟାମିଲି ହେ। ଏଠି କୁନି ଛୋଟା ସା, ମୋ ବୋଉ ବାବା ଅଛନ୍ତି। ମୋର ବହୁତ ବଡ଼ ଫ୍ୟାମିଲି, ଛୋଟ ଫ୍ୟାମିଲି ମୋ ସମସ୍ତେ ଅଛନ୍ତି। ମୁଁ ଏଇ ଯେଉଁ ପୁଅ କଲା ଏମିତି ଏମିତି, ସେଇଥିରେ ଜିଦ୍ କରନ୍ତି, ମୁଁ ସେଇଥିରେ ଫିଦା ହେଇଯାଇଥିଲି। ସେଇଟା ହେଲା ମୋ ପୁଅ କରୁଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆଉ ଜଣେଇବେ। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଟେକ୍ କେୟାର ଆଣ୍ଡ ସମସ୍ତେ ବହୁତ ଭଲରେ ରୁହ, ଖୁସିରେ ରୁହ। Good night of all of you. ମୁଁ ଜାଣିଛି କି ଗନ୍ଧ ନା ମିଛରେ ତ ସେଇଟା ମୁଁ ରଖୁଛି। ଟାଟା, ବାଏ ବାଏ। ମୁଁ ଟିକେ କାଙ୍ଗାଳି ଭଳିଆ ଦେଖାଯାଉଛି।